ଆଜିର ଏଇ ସ୍ୱାର୍ଥପର ଦୁନିଆରେ ମଣିଷ ହିଁ ମଣିଷ ମନର କଥା ବୁଝିପାରୁନଥିବା ବେଳେ ପଶୁ ପକ୍ଷୀ ଜୀବଜନ୍ତୁଙ୍କ କଥା କିଏ ବା ପଚାରେ? ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ପକ୍ଷୀ ପ୍ରେମୀ ବୃଦ୍ଧା ମହିଳାଙ୍କୁ ଦେଖାଇବୁ, ଯାହାଙ୍କ ପକ୍ଷୀ ପ୍ରେମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଖାଲି ପକ୍ଷୀ ପ୍ରେମ ନୁହେଁ, ଶାରୀରିକ ପରିଶ୍ରମ ଉପରେ ବିଶ୍ୱାସ କରୁଥିବା ବୃଦ୍ଧ ମହିଳା ଜଣକ ନିଜସ୍ୱ ପରିଶ୍ରମରେ ଘର ଅଗଣା ବାଡ଼ିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତ ଅଧୀନ ସିମିଳିଆ ଗାଁର 59 ବର୍ଷୀୟା ବୃଦ୍ଧା ବାସନ୍ତୀ ରାଉତଙ୍କ କଥା। ପିଲାଟି ବେଳରୁ ପଶୁପକ୍ଷୀମାନଙ୍କୁ ସ୍ୱତନ୍ତ୍ର ଭଲ ପାଉଥିବା ବାସନ୍ତୀ ମା ଅନେକ ଦିନରୁ ଏକ ପକ୍ଷୀ ବିହାର କରିବା ପାଇଁ ଚିନ୍ତା କରୁଥିଲେ। ଶେଷରେ 2010 ମସିହାରେ ବଡ଼ ପୁଅ ଚିନ୍ତାମଣିକୁ ନିଜ ମନର କଥା କହିଥିଲେ ବାସନ୍ତୀ। ଆଉ ମାର ଏଭଳି ନିଆରା ଅଭିଳାଷକୁ ପୂର୍ଣ୍ଣ କରିବାରେ ବଡ଼ ପୁଅ ଚିନ୍ତାମଣି ଲାଗି ପଡ଼ିଥିଲେ। ରାଜ୍ୟର କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଭଳି ବିଭିନ୍ନ ସ୍ଥାନରୁ ବହୁ ମୂଲ୍ୟର ଦେଶୀ ବିଦେଶୀ ପ୍ରଜାତିର ପ୍ରାୟ 150ରୁ ଉର୍ଦ୍ଧ୍ୱ ପକ୍ଷୀ କିଣି ଆଣିଥିଲେ ଘରକୁ। ସେମାନଙ୍କ ମଧ୍ୟରେ ଟେଡି, ହରା, ତିରା, କମରଡ଼ ଭଳି ଦେଶୀ ବିଦେଶୀ ପ୍ରଜାତିର ବିରଳ ପକ୍ଷୀମାନେ ମଧ୍ୟ ରହିଥିଲେ, ଯାହାକୁ ଦେଖି ଖୁସି ହୋଇଯାଇଥିଲେ ବୃଦ୍ଧା ବାସନ୍ତୀ। ସେମାନଙ୍କ ରହଣି ପାଇଁ କାଠର ଢାବଲ ଘର ନିର୍ମାଣ କଲେ ବାସନ୍ତୀ। ଆଉ ସେଇଦିନଠାରୁ ନିଜର ଜନ୍ମିତ ସନ୍ତାନଠାରୁ ବି ସେମାନଙ୍କର ଅଧିକ ଯତ୍ନ ନେବାର ଆରମ୍ଭ କରିଦେଲେ ମା ବାସନ୍ତୀ। ପ୍ରତିଦିନ ସେ ପକ୍ଷୀମାନଙ୍କ ସକାଳ ଓ ସନ୍ଧ୍ୟାରେ ବାହାରି ବୁଲେଇବା ସହିତ ସେମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତି, ପକ୍ଷୀ ଘର ସଫା, ଔଷଧ ପ୍ରଦାନ ସମେତ ନିଜର ପିଲା ଭଳି ସମସ୍ତ ଯତ୍ନ ନିଅନ୍ତି। ଆଉ ପକ୍ଷୀମାନେ ବି ବାସନ୍ତୀ ମାଙ୍କ ପ୍ରେମରେ ବନ୍ଧା ହୋଇଯାଇଛନ୍ତି। ଆ କହିଲେ ଆସନ୍ତି ଆଉ ଖା କହିଲେ ଖାଆନ୍ତି। ସତେ ଯେମିତି ବାସନ୍ତୀ ମାଙ୍କ ପ୍ରତି ନିର୍ଦ୍ଦେଶକୁ ସେମାନେ ବୁଝିପାରନ୍ତି। କୌଣସି ପକ୍ଷୀର ଦେହ ଖରାପ ହୋଇଗଲେ ବିଚଳିତ ହେବା ସହ ସେବାରେ ଲାଗିପଡ଼ନ୍ତି ବାସନ୍ତୀ ମା। ପକ୍ଷୀମାନଙ୍କ ନିମନ୍ତେ ଖାଦ୍ୟ, ଔଷଧ ତଥା ନୂତନ ପକ୍ଷୀ କ୍ରୟ ନିମନ୍ତେ ବହୁ ଖର୍ଚ୍ଚ କରନ୍ତି ବାସନ୍ତୀ ମା। ଆଉ ଏହି କାମରେ ସ୍ୱାମୀ ନଟବର ସମେତ ପୁଅ ବୋହୂ ସମସ୍ତେ ସହଯୋଗ କରନ୍ତି ବାସନ୍ତୀ ମାଙ୍କୁ। ଗୋ ସେବା ଦ୍ୱାରା ପୁଣ୍ୟ ମିଳେ ବୋଲି ତିନୋଟି ଗାଈ ସମେତ ଦୁଇଟି କୁକୁର ନାଲୁ କାଳୁକୁ ନିଜର ସନ୍ତାନ ଭଳି ଘରେ ରଖିଛନ୍ତି ବାସନ୍ତୀ ମା। ଖାଲି ସେତିକି ନୁହେଁ, ପରିଶ୍ରମ ଦ୍ୱାରା ସବୁ ସମ୍ଭବ ଉପରେ ବିଶ୍ୱାସ ରଖୁଥିବା ବାସନ୍ତୀ ମାଙ୍କ ପାଇଁ ବର୍ଷ ସାରା ବଜାରରୁ ପରିବା କିଣିବାକୁ ପଡ଼େନି ପରିବାର ଲୋକଙ୍କୁ। ଏଇ ଦେଖୁନାହାନ୍ତି, ଘରର ଦୁଆର ମୁହଁ ସାମ୍ନାରେ ଲାଗିଥିବା 8 ଗୁଣ୍ଠ ବାଡ଼ି ଜମିରେ କେମିତି ବାଇଗଣ, ଝୁଡ଼ୁଙ୍ଗ, ଭେଣ୍ଡି, କଲରା, ପୋଇ, ଶାଗ, ଲଙ୍କା, ବୋଇତିଆଳୁ, ଆଳୁ, ସାରୁ ଭଳି ବିଭିନ୍ନ ପ୍ରକାରର ପନିପରିବା ଚାଷ, ଯାହାକୁ ନିଜେ ପରିଶ୍ରମ କରି କରିଛନ୍ତି ବାସନ୍ତୀ। ଆଉ ଏଥିରୁ ଉତ୍ପାଦନ ହେଉଥିବା ପନିପରିବାରେ ପୁରା ପରିବାର ଚଳିଯିବା ସହିତ ବିକ୍ରି ନ କରି ସାହି ପଡ଼ିଶା ବନ୍ଧୁବାନ୍ଧବକୁ ବାଣ୍ଟିବାକୁ ବେଶ୍ ପସନ୍ଦ କରନ୍ତି ବାସନ୍ତୀ ମା। ସତରେ ଆଜିର ଯୁଗରେ ବାସନ୍ତୀ ମାଙ୍କ ଭଳି ଜଣେ ମା, ପକ୍ଷୀ ପ୍ରେମୀ ଆଉ ପରିଶ୍ରମୀ ମହିଷୀ ମହିଳାଙ୍କୁ ଦେଖି ଆପେ ଆପେ ମୁଣ୍ଡ ନଇଯିବ ନିଶ୍ଚୟ।
ଆକ୍ଚୁଆଲି ବାସନ୍ତୀ ମା ବେଳୁରୁ ସେ ପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କୁ କହିଲା ପରେ ତାଙ୍କ ବଡ଼ ପୁଅ ଯିଏ ହେବେ ଚିନ୍ତାମଣି ରାଉତ, ତାଙ୍କୁ କହିଲେ ଯେ ପକ୍ଷୀ ସଂଗ୍ରହ କରିକି କେଉଁଠୁ ଆଣିବା ପାଇଁ। ସିଏ କେନ୍ଦ୍ରାପଡ଼ା ଏମିତି ବିଭିନ୍ନ ଜିଲ୍ଲାରୁ ବହୁ ଭଲ ଭଲ ପକ୍ଷୀ ଆଣିକି ଦେଲେ। ଦେଲା ପରେ ସେଇ ପକ୍ଷୀମାନଙ୍କୁ ନେଇକି ବାସନ୍ତୀ ମା ବହୁତ ଖୁସିରେ ପକ୍ଷୀମାନଙ୍କୁ ରଖିଛନ୍ତି।
ଚଢ଼େଇ ରଖିବାର ମୋର ବହୁତ ଦିନର ଇଚ୍ଛା ଥିଲା। ତାଙ୍କ ପାଇଁ ତାଙ୍କ ସେବା କରିନି, ଭଲ ମନ୍ଦ କରିବା ପାଇଁ ପୁଅକୁ କହିନି, ମାନେ ବାବୁ ତୁ ଫୁଲ ଆଣିକି ମୋତେ ଚଢ଼େଇ ସବୁ ଦେ, ପାରା ଘରେ ରଖିଲେ ଭଲ। ସେଇଠୁ ପୁଅ ଆଣିଲା। ଆଣିଲା ପରେ ପୁଅ ତାର ପଦାକୁ ପଳେଇଲା। ତାଙ୍କ ପାଇଁ ଖାଇବା ପିଇବା, ତାଙ୍କର ଭାଡ଼ି ସଫା କରିବା, ଔଷଧ ଦେବା, ତା ଦେହରେ ଗଛ ପତ୍ର, ଗୋରୁ ଗାଈ, ତାଙ୍କ ଧନ୍ଦା ତ ସବୁବେଳେ ଚାଲିଛି। ଆଉ ଏଇଥିରେ ସମୟ ଯାଉଛି, ତାଙ୍କ ଖୁସିରେ ମୁଁ ଖୁସି ହେଉଛି।
ବାସନ୍ତୀ ମା ତ ଏମିତି 50 100 ପାରା ରଖିଛନ୍ତି। ତାଙ୍କର ସେବା ଯତ୍ନ କରନ୍ତି। ତାଙ୍କୁ ସକାଳୁ ଉଠି ତାଙ୍କୁ କାଢ଼ିକି ତାଙ୍କର ଖାଇବା ପିଇବା ଦିଅନ୍ତି, ତାଙ୍କ ଯତ୍ନ ନିଅନ୍ତି, ତାପରେ ଔଷଧ ତାଙ୍କର ସବୁ ଦିଅନ୍ତି ତାଙ୍କୁ। ତାପରେ କୁକୁର ଦୁଇଟା ବି ରଖିଛନ୍ତି ଆଉ ଗୋରୁ ଗାଈ ରଖିଛନ୍ତି।
ପକ୍ଷୀମାନଙ୍କର ଭାରି ସେବା କରେ।
କାହିଁକି ନା ସେ ତାଙ୍କର ଖରକା ଖରକି, ତାଙ୍କର ଯେଉଁ ପାରା ହଗନ୍ତି ତାଙ୍କୁ ସଫା କରିବା, ତାଙ୍କ ଅଣ୍ଡା ତାଙ୍କେ ସେ ଖାଇବେ, ପିଇବାକୁ ଦେବେ। ପୁଣି ସନ୍ଧ୍ୟା ହେବ, ସେ ବସାକୁ ବାହୁଡ଼ିବ ତାଙ୍କ ଭାଡ଼ିକି, ତାଙ୍କୁ ନେଇକି ସବୁ ପୁରେଇବା, କିଏ କେଉଁ ଭାଡ଼ିରେ ରହିବା କଥା ତାଙ୍କୁ ରଖିବ। ଏମିତି ସବୁ ରକମ ଯତ୍ନ ସେ ନିଏ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।